Good morning friends, welcome back to my channel. କେମିତି ଅଛନ୍ତି ସବୁ ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆଜି ହେଉଛି ସାବିତ୍ରୀର ଦିନ, ବହୁତ ବଢ଼ିଆ ଖୁସି ଲାଗୁଛି। ମୁଁ ଏବେ 5ଟା ବାଜିଥିଲା, ଉଠି ଗାଧେଇ ମୋ ମୁଣ୍ଡ ସଫା କରିଦେଇଛି ଦେଖନ୍ତୁ। ଆଉ ଫ୍ୟାନ୍ ପାଖରେ ଟିକେ ବସିଯାଇଛି, କାହିଁକିନା ଯଦି ଚୁଟି ନ ଶୁଖିଲା ତାହେଲେ ପୁରା ଚୁଟିରୁ ପାଣି ବୋହିବ। ଆଉ ମୋର ଆଜି ସାବିତ୍ରୀ ସ୍ପେଶାଲ୍ ବ୍ଲଗ୍ଟି ଆପଣମାନେ ଦେଖନ୍ତୁ, ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଆଉ କେମିତି କ'ଣ ଲାଗିଲା କମେଣ୍ଟ କରି ଜଣାଇବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ମୁଁ ସାବିତ୍ରୀ ଦିନର ପୁରା ମୋର ସ୍ପେଶାଲ୍ ବ୍ଲଗ୍ ଆପଣମାନଙ୍କ ପାଖକୁ ନେଇ ଆସିଲି। ଚାଲନ୍ତୁ, ମୁଁ ଆଗକୁ ଆଗକୁ କ'ଣ କରୁଛି। ମୁଁ ଜଷ୍ଟ ଉଠିକି ଗାଧେଇଥିଲି ନା, ସେଥିପାଇଁ ଆପଣଙ୍କୁ ମାନେ ସହ ପୁରା ଆଉ କ୍ୟାମେରା ଫେସ୍ ଟୁ ଫେସ୍ କଥା ହେଇନି, ମୁଁ ତାକୁ ଭଏସ୍ ଓଭର୍ କରିଦେଇଛି। ଆଉ ମୁଁ ତ ଏମିତି ହିଁ ରେଡ଼ି ହେବି। ଆପଣମାନେ ମୋ ଭିଡ଼ିଓ ବିନା ସ୍କିପ୍ କରି ପୁରା ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ମୋର ଶାଢ଼ୀ ଚେଞ୍ଜ କରି ନେଇଛି। ଆଉ ଫାଷ୍ଟ ମୁଁ ଚୁଟି ଶୁଖେଇ ଦେଲି, ସେଇଥିପାଇଁ ଶାଢ଼ୀ ପିନ୍ଧିନଥିଲି। ଆଉ ଏଇନା ମୋର ଶାଢ଼ୀ ପିନ୍ଧି ଦେଇଛି। ଆଉ ମୋ ଶାଢ଼ୀ କେମିତି କ'ଣ ଲାଗୁଛି କମେଣ୍ଟ କରିକି ନିହାତି ଜଣାଇବେ। ଆଉ ମୁଁ ଏଠି କ୍ରିମ୍ ଲଗେଇ ନେଉଛି। ଆଉ ଚୁଟି ତ ବହୁତ ବଢ଼ିଆ ସେ ବି ମୋର ଶୁଖି ଯାଇଛି। ଆଉ ବ୍ଲାଉଜ୍ ନା ମୁଁ ସିଲେଇକି ଆଣିନଥିଲି, ସେଇଥିପାଇଁ ପିନ୍ଧି ପାରିନି। ଗୋଟେ ଏକ୍ସଟ୍ରା ବ୍ଲାଉଜ୍ ଥିଲା, ମୁଁ ତାକୁ ପିନ୍ଧି ଦେଇଛି। ଚାଲନ୍ତୁ, ମୁଁ ମୋର ରେଡ଼ି ହେଇଯାଏ। ଆଉ ତାପରେ ଆମେ ମନ୍ଦିର ବାହାରିକି ବି ଯିବୁ ହେରି। ମୁଁ ଆପଣମାନଙ୍କୁ ସବୁ ଆଜି ପୁରା ଟିକନିକ୍ କରିକି ମୋର ସାବିତ୍ରୀ ବ୍ଲଗ୍ ଆପଣମାନଙ୍କୁ ଦେଇ ନେଉଛି। ଆଉ ମୋର ଫ୍ୟାନ୍ ଚାଲିଛି ନା, ସେଇଥିପାଇଁ ମୁଁ ଆପଣମାନଙ୍କୁ ଆଉ କିଛି ବି ମାନେ ସେଠି କଥା ହେଇପାରିଲିନି, ସେଥିପାଇଁ ଭଏସ୍ ଓଭର୍ କରିବାକୁ ପଡ଼ିଲା। ସେ ଯେଉଁ ଫ୍ୟାନ୍, ତା ସାଉଣ୍ଡ ବି ବହୁତ ଜୋରରେ ଆବାଜ ହେଉଥିଲା। ଫ୍ରେଣ୍ଡସ୍, ମୁଁ ଏଠି ପାଉଡ଼ର କ୍ରିମ୍ ଲଗାଇ ସାରିଲା ପରେ ମୁଁ ଟିକେ ଲିପଷ୍ଟିକ୍ ଲଗାଇ ନେଉଛି ଆଉ ଟିକିଲି ବି ଲଗାଇ ନେଇଛି। ଆଉ ମୁଁ ଏମିତି ହିଁ ଅଳ୍ପ ଅଳ୍ପ ଜିନିଷରେ ମୋର ମେକଅପ୍, କିଛି ନାହିଁ, ପାଉଡ଼ର, କ୍ରିମ୍, ଲିପଷ୍ଟିକ୍ ଟିକେ, ଟିକିଲି, ସିନ୍ଦୁର, ବାସ୍। ତାପରେ ମୁଁ ଯିବି ଅଳତା ବି ଲଗାଇ ନେବି। ଆଉ ଅଳତା ଲଗାଇବା ପାଇଁ ମୁଁ ଗୋଟେ କ'ଣ ଦେଖିଲି, କିନ୍ତୁ ମୁଁ କିଛି ପାଇଲିନି ଲଗାଇବା ପାଇଁ, ସେଥିପାଇଁ ମୁଁ ମୋ ଆଙ୍ଗୁଠି ସାହାଯ୍ୟରେ ହିଁ ଲଗାଇ ନେଉଛି। ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଅଳତା ଲଗାଇଲେ। ସତରେ ପାଦ ବହୁତ ସୁନ୍ଦର ଦେଖାଯାଏ ଅଳତା ଲଗାଇଲେ। କିନ୍ତୁ ଆମେ ତ ଆଜିକାଲି ସବୁ ବିଜିରେ ରହିଲେଣି, ଆଉ ଅଳତା ଲଗାଇବା ପାଇଁ କାହା ପାଖରେ ବି ଟାଇମ୍ ହେଉନି କି ଲଗାଇବା ପାଇଁ କେହି ବି ପସନ୍ଦ କରନ୍ତିନି। କିନ୍ତୁ ଅଳତା ଲଗାଇଲେ ବହୁତ ବଢ଼ିଆ ଲାଗେ ପାଦ। ଦେଖିନିଅନ୍ତୁ, ମୋ ପାଦ ବି କେତେ ସୁନ୍ଦର ଦେଖାଯାଉଛି ଅଳତା ଲଗାଇବାରୁ। ଚାଲନ୍ତୁ, କଣ୍ଟିନ୍ୟୁ ମୋ ବ୍ଲଗ୍ ଦେଖି ଚାଲନ୍ତୁ ଆପଣମାନେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କ ପାଇଁ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି, ସାବିତ୍ରୀ ସ୍ପେଶାଲ୍ ବ୍ଲଗ୍। ଆଉ ଦେଖି ନିଅନ୍ତୁ ମୋ ଶାଢ଼ୀ, ଆଉ ମୋ ଶାଢ଼ୀ କେମିତି ଲାଗୁଛି ମୁଁ ପିନ୍ଧିଲା ପରେ ନିହାତି କମେଣ୍ଟ କରିକି ଜଣାଇବେ। ଏ ଶାଢ଼ୀ ପୁରା ହାଲକା, କିନ୍ତୁ କୁଞ୍ଚ ଏମିତି କଲାବେଳକୁ ହାତରୁ ଖସୁଛି, ଧରି ହେଉନି, ବହୁତ ଖସଡ଼ା। ଆଉ ଆର ବ୍ଲାଉଜ୍ ବି ମୁଁ ଷ୍ଟିଚ୍ କରିକି ଆଣିପାରିଲିନି, ସେଇଥିପାଇଁ ମୁଁ ଗୋଟେ ଏକ୍ସଟ୍ରା ବ୍ଲାଉଜ୍ ଏମିତି ଗୋଟେ ଥିଲା, ତାକୁ ପିନ୍ଧି ନେଇଛି। ମୁଁ ତ ଆସିଲା ପରେ ମୋର କଟନ୍ ଶାଢ଼ୀ ପିନ୍ଧିବାର ଅଛି, ଆଉ ମୁଁ କଟନ୍ ଶାଢ଼ୀଟା ପିନ୍ଧିବି। ତାର ବ୍ଲାଉଜ୍ ମୋ ପାଖରେ ପୁରା ବଢ଼ିଆ ମ୍ୟାଚିଂ ବାଲା ବ୍ଲାଉଜ୍ ଅଛି। ମୁଁ ଯାଏ ଘରେ ଧୂପ ଦେଇଦେବି। ମୋ ଭୋଗ ଡାଲା ବି କାଲିଠାରୁ ସବୁ ଆରେଞ୍ଜ କରିକି ରଖିଦେଇଛି। ତାକୁ ଖାଲି ମାନେ ଯେଉଁ ପିତ୍ତଳର ଥାଳିରେ ତାକୁ ରଖିକି ମୋତେ ଖାଲି ନେବାର ଅଛି। ଆଉ ଟାଇମ୍ ତ ସେଇ 7ଟା ବାଜିନି ବି ଆହୁରି, ମୁଁ କିନ୍ତୁ ଉଠିଲିଣି 5ଟାରୁ ଆଉ ପୁରା ରେଡ଼ି ହେଇଯାଇଛି। ଗାଧେଇ ପକେଇଲୁ? ପୋଛା ପୋଛି ହେଇଯା। ଆଉ ଝିଅ ବି ଉଠିକି ଜଲ୍ଦିରେ କିନା ସେ ପୁରା ଗାଧେଇ ପକେଇଲାଣି, ମୁଁ ତୁମ ସାଙ୍ଗରେ ଯିବି। ଚାଲନ୍ତୁ, ମୁଁ ସେପଟେ ମୋର ଭୋଗ ଡାଲା ସଜାଡ଼ି ଦିଏ।
ମୁଁ ଆସିଲେ ଏଠିକି ମୋର ଭୋଗ ଡାଲା ଆଗ ସଜାଡ଼ି ଦେବି। ମାନେ ସବୁ ଏମିତି ଏଇଥିରେ ସବୁ ରଖିଦେଇଛି, ଆକୁ ଖାଲି ୟା ଦେହକୁ ଥୋଇବି, ନହେଲେ ଆଉ ସବୁ ବାକି ରେଡ଼ି କରିଦେଇଛି ମୁଁ। ଆଉ ଇଏ ଯାଇଛନ୍ତି ତଳକୁ ଫୁଲ ଆଣି, ଆସିଲା ପରେ ମୁଁ ଧୂପ ଦେବି। ଚାଲନ୍ତୁ, ମୁଁ ସଜାଡ଼ିବାର ଆପଣଙ୍କୁ ଦେଖେଇ ଦେଉଛି, ମୁଁ ଭୋଗ ଡାଲା ସଜାଡ଼ିଛି କେମିତି। ଦେଖୁନାହାନ୍ତି ଫ୍ରେଣ୍ଡସ୍, ମୁଁ ଏଠି ମୋର ଭୋଗ ଡାଲା ସଜାଡ଼ି ନେଉଛି ଆଉ ସବୁ ଭୋଗ ଡାଲାରେ ରଖିଦେଲିଣି ଜିନିଷ ସବୁ ତ ମୁଁ କାଲିଠାରୁ ସଜାଡ଼ିକି ଆରେଞ୍ଜ କରିକି ସବୁ ଗୋଟେ ଜାଗାରେ ହିଁ ରଖିଦେଇଥିଲି। ଆଜି ଖାଲି ମୋତେ ତାକୁ ଥାଳିରେ ମାନେ ଟ୍ରାନ୍ସଫର୍ କରିବାର ଥିଲା। ଆଉ ସବୁ ମୁଁ ପୁରା ଆଗରୁ ସବୁ ପ୍ରିପେୟାର କରିକି ରଖିଦିଏ, କାହିଁକିନା ମୋତେ ଗୋଟେ ଦିନ ଆଗରୁ ବହୁତ ଖୁସି ଲାଗେ ସବୁ କିଛି ପ୍ରିପେୟାର କରି ରଖିବାକୁ। ଘର ସଫାଠୁ ଆରମ୍ଭ କରିକି ଭୋଗ ସଜାଡ଼ିବା ଆଉ ଶାଢ଼ୀ ଚୁଡ଼ିଠୁ ଆରମ୍ଭ କରିକି ଏ ଟୁ ଜେଡ଼୍ ସବୁ ଜିନିଷ ମୋତେ ପୁରା ଆରେଞ୍ଜ ଦରକାର ସକାଳ ହେଲା ବେଳକୁ। ଆଉ ସେଇଥିପାଇଁ ମୁଁ ମୋର ସବୁ ପ୍ରି ପ୍ଲାନିଂ କରିକି ରଖିଦେଇଥିଲି। ଏବେ ଖାଲି ମୁଁ ଭୋଗ ଡାଲାରେ ଥୋଇବି ଆଉ ତାକୁ ନେଇକି ଯିବି। ଶାଢ଼ୀ ବି ଆଣି ମୁଁ ଏଠି ରଖିଦେଇଥିଲି। ସବୁ ପୁରା ପ୍ରିପେୟାର କରିକି। ଦେଖିନିଅନ୍ତୁ ଆପଣମାନେ ପୁରା ମୋ ବ୍ଲଗ୍। ମୁଁ ବାରମ୍ବାର କହୁଛି, ମୋ ବ୍ଲଗ୍ ବିନା ସ୍କିପ୍ କରି ଆପଣମାନେ ଦେଖନ୍ତୁ। କ'ଣ ହେଉଥିଲା ନା, ଏ ଥାଳି ବହୁତ ଛୋଟ ପଡ଼ିଯାଉଥିଲା, ସେଥିପାଇଁ ମୋତେ ଆଡ଼ଜଷ୍ଟ କରିକି ସବୁ ରଖିବାକୁ ପଡ଼ୁଥିଲା କେଉଁଠି କ'ଣ। ଆଉ ମାନେ ସେଠୁ ଯେଉଁ ମନ୍ଦିରରେ ଆମର ଯେଉଁ ଗହଳି ହୁଏ। ଗେଟ୍ ମାମା ଖୋଲିଲୁ। ଆସିଲେ କି ଭାଉଜ?
ମାନେ ଝିଅର ଦେହ ଠିକ୍ ନାହିଁ ତ, ସେଥିପାଇଁ ମୁଁ ଜଷ୍ଟ ନଡ଼ିଆ, କଦଳୀ ଆଉ କିଛି ଫଳ ନେଇକି ଯାଉଛି। ହଁ, ଉପବାସ କେବଳ ଫଳ ଖାଇକି।
ମାସକୁ ଟଙ୍କା 15,000 ନା
ପୂଜା କରନ୍ତି। ଏଇଟା ମୋର ସେକେଣ୍ଡ ସାବିତ୍ରୀ। ଯେହେତୁ ସାବିତ୍ରୀ ମାର ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିକି
7-8 ହଜାର ଟଙ୍କା ହଁ, ଏମିତି କରିପାର, ମ୍ୟାନେଜମେଣ୍ଟ କରିପାର।
ସ୍ୱାମୀଙ୍କ ପାଇଁ ପୂଜା କରିକି ପୂଜା ଶଙ୍ଖା, ସିନ୍ଦୁର, ଶାଢ଼ୀ,
5,000 ଟଙ୍କା ଶାଢ଼ୀ ନୁହଁ କି ସେ ଯାହା।
ଶାଢ଼ୀ ସବୁ ତକ ଦିଅ, ସବୁ ତକ ଶାଢ଼ୀ ଦିଅ ଏକା ବେଳେ, ଗୋଟି ଗୋଟି ଛୁଆଇଁ ପାରିବେନି। ଭୋଗ ଧରା। ଲକ୍ଷ୍ମୀ ନାରାୟଣ।
ଆଉ ଗୋଟେ ଥାଳି, ଏଟା ଭୋଗ ହେଇନି। ଆମର ଆଉ ଗୋଟେ ଥାଳି ଅଛି, ଟିକେ ରୁହନ୍ତୁ। ଆମର ଆଉ ଗୋଟେ ଥାଳି ଅଛି।
ଏଇଟା ଧରନ୍ତୁ।
ତା ଉପରେ
ହେଇନି। କୁନାଲ, ଆମେ ପୂଜା କରିକି ଆସିକି ପହଞ୍ଚି ଯାଇଛୁ। ଆଉ ଭାଉଜଙ୍କର ମୋର ଏଠି ଟିକେ ଫଟୋ ମାନେ ଉଠିବା ପାଇଁ ପଳେଇ ଆସିଛୁ ଆମ ଛାତ ଉପରକୁ। ଭାଉଜ, ହାଇ କରିଦିଅନ୍ତୁ ମୋ ଫ୍ରେଣ୍ଡସ୍ ମାନଙ୍କୁ। ଆଉ ଭାଉଜ ଆଜି ପୁରା ବଢ଼ିଆ, ପୁରା ମେରୁନ୍ କଲର୍ ବ୍ଲାଉଜ୍ ଆଉ ପୁରା ମାନେ ଏଇଟା କ'ଣ, କେଉଁ କଲର୍ ଆକୁ କୁହାହବ? ଏ ଯେଉଁ ଘିଅ କଲର୍ ନାଇଁ କି? ହଁ, ପାଟ ପୁରା ପିନ୍ଧି ନେଇଛନ୍ତି ଆଉ ପୁରା ବଢ଼ିଆ ଦେଖାଯାଉଛନ୍ତି। ଆଉ ଯଦି ହେଲା ସନ୍ଧ୍ୟାବେଳେ ଆଉ ସବୁ ଦିଦିମାନଙ୍କୁ ମୁଁ ଦେଖେଇଦେବି ଆପଣମାନଙ୍କୁ, ଆଉ ଯଦି ସୁବିଧା ହେଲା, ନହେଲେ ନାହିଁ। ଯଦି ତା ଆଗରୁ ବ୍ଲଗ୍ ପଳେଇଲା ତାହେଲେ ମୁଁ ଦେଖେଇ ପାରିବିନି। ଆଉ ଚାଲନ୍ତୁ, ଆଜି ତ ବଢ଼ିଆ ପାଗ ବି ଦେଇଛି, କିନ୍ତୁ ଗରମ ଲାଗୁଛି ନାଇଁ ଭାଉଜ?
ସୁଚି ବି ତ ବହୁତ ବଢ଼ିଆ ଦେଖାଯାଉଛନ୍ତି। ଆଉ ସୁଚି ଗୋଟେ
ମୋତେ ତ ଭାଉଜ ସବୁବେଳେ ଭଲ ଦେଖାଯାଅ ବୋଲି କୁହନ୍ତି। ଏଇଟା ମିଛ କଥା। ମିଛ, ମିଛ କଥା।
ଆଉ ସବୁଠୁ ଆମ ଗ୍ରୁପରେ ପତଳି, ଛୋଟି, ସବୁଠୁ କମ୍ ଏଜ୍ ବାଲା ସୁଚି।
ଭାଉଜ ମୋତେ ସବୁବେଳେ ଭଲ କୁହନ୍ତି।
ନା ନା, ସବୁଠୁ ସୁଚି ଛୋଟ।
ସେଇଥିପାଇଁ ଭାଉଜଙ୍କ କଥାରେ ଯାଆନ୍ତୁନି। ହଁ, ଛୋଟ ସେଇଟା ସତ।
ସବୁଠୁ ଛୋଟ।
କିନ୍ତୁ ସବୁଠୁ ସୁନ୍ଦର ନୁହଁ।
ସବୁଠୁ ସୁନ୍ଦର ସୁଚି।
ହଉ ଚାଲନ୍ତୁ। କୁନାଲ କୋଉଠି ରହିଲା? ଆମେ ତାଙ୍କୁ ଛାଡ଼ି ଦେଇକି। ହେଇଗଲା।
ବ୍ରତ ପିନ୍ଧିଦେଲି, ଚୁଡ଼ି ଆଉ ଶାଢ଼ୀଟା ପରେ ଚେଞ୍ଜ କରିବା। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ମୁଁ ଏଇ କଟନ୍ ଶାଢ଼ୀ ଚେଞ୍ଜ କରିଦେଇଛି। ଆଉ ମୋର ରୋଷେଇ ବି ଭାତ ଡାଲି ଏମିତି ବସେଇ ଦେଲିଣି। ଆଉ ଯିବା, କ'ଣ ପଣା ପାଣି ଟିକେ କରିବା। ଝିଅ ସେଇଠି ଅଛି, ମୋ ଝିଅକୁ ବି ଡାକିକି ଆପଣମାନଙ୍କୁ ଦେଖେଇ ଦେଉଛି। ସିଏ ତ ସକାଳୁ ଆଜି ଗାଧେଇ ପକେଇଥିଲା।
ହାଲତ ଖରାପ ମୋର ଗରମରେ।
କାହିଁକି ଫ୍ୟାନ୍ ଦଉନୁ?
ତମର ଯଦି ଝାଳ ହେଲାଣି।
ସେ ବାହାରେ ବୁଲୁଛି ବୁଲୁଛି, ଆସିକି କହୁଛି ମୋର ହାଲତ ଖରାପ ଖରା ଗରମରେ। ଆମ କଟନ୍ ଶାଢ଼ୀ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ, ଭଲ ଲାଗୁଛି ନା? ଆଉ ତାକୁ ମ୍ୟାଚିଂ କରିକି ଏଇ ବ୍ଲାଉଜ ପୁରା ତ ମ୍ୟାଚିଂ ହେଉନି, ତଥାପି ଚଳିବ। ଆଉ ଏମିତିଆ କଲର୍ ହେଇଥିଲେ ମ୍ୟାଚିଂ ସେ ହେଇଥାନ୍ତା, କିନ୍ତୁ ମୁଁ ଜାଣିପାରିଲିନି, ମୁଁ ଏଇ କଲର୍ ନେଇ ପଳେଇ ଆସିଲି। କ'ଣ କରୁଛୁ ମାମା ସେଇଟା? ନିଅ।
ତାପରେ କ'ଣ? ଧନ୍ୟବାଦ।
Thank you, ଧନ୍ୟବାଦ।
ତୁ ପିଇବୁନି? ଆଣିଦେବି? ତମେ ପିଇବନି କି? ବେଶୀ ମିଠା ହେଇଯାଇଛି।
ଭାତ ଖାଇବ।
ହଁ, ହଉ, ତାକୁ ଦେ, ଧରିକି ପିଇବୁ ହେଲା। ମୁଁ ଏଠି ଟିକେ ପଣା ନେଇକି ପଳେଇ ଆସିଲି ଆଉ ୟାଙ୍କୁ ଟିକେ ଦେଇଦେଇଛି, କାହିଁକିନା ସେ ମନା କରୁଥିଲେ ପିଇବେନି ବୋଲି। ମୁଁ କିନ୍ତୁ ତାଙ୍କୁ ଟିକେ ଜଷ୍ଟ ଦେଇଦେଇଥିଲି। ସିଏ ଆସିଲା ପରେ ଭୋଗ ଟିକେ ଯାହା ଖାଇ ଦେଇଥିଲେ। ଆଉ ଏଇନା ପଣା ପିଇବାକୁ ତାଙ୍କର ବିଲକୁଲ ଇଚ୍ଛା ନାହିଁ। ସେ ଭାତ ହେଲା ପରେ ଡାଇରେକ୍ଟ ଖାଇବେ। ମୋର ଭାତ ଡାଲି ଅଲରେଡ଼ି ହେଇଗଲାଣି, ଆଉ ଟିକେ ମଟର ତାକୁ ଭଜା ବସେଇଛି। ମୁଁ ମୋର ପଣା ପିଇଦିଏ, ତାପରେ ପୁଣି ଆପଣମାନଙ୍କ ସହ କିଛି ସମୟ ପରେ ଦେଖାହେବି। ମୋର ତ ରୋଷେଇ ସରିଯାଇଛି, ମୁଁ ୟାଙ୍କୁ ବି ଖାଇବାକୁ ଦେଇଦେଇଛି, ଝିଅକୁ ବି ଆଜି ଖୁଆଇ ଦେଇଛନ୍ତି। ଆଉ ମୋର ସାବିତ୍ରୀ ବ୍ଲଗ୍ ଆପଣମାନଙ୍କ ପାଇଁ ରେଡ଼ି ହେଇକି ପଳେଇଗଲା। ଆଉ ଆପଣମାନେ ମୋ ବ୍ଲଗ୍ଟି ଦେଖିଲେ ନା ନାହିଁ, କମେଣ୍ଟ କରିକି ନିହାତି ଜଣେଇବେ କେମିତି କ'ଣ ଲାଗିଲା। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ସାବିତ୍ରୀ ବ୍ଲଗ୍ ମୁଁ ଆଉ ଆଗକୁ କଣ୍ଟିନ୍ୟୁ କରୁନି, କାହିଁକିନା ଏ ବ୍ଲଗ୍ ମୋତେ ମାନେ ଆଜି ହିଁ ଦେବାର ଥିଲା। ସେଥିପାଇଁ ମୁଁ ଯଦି ଏ ବ୍ଲଗ୍କୁ ପୁରା ରାତି ଯାଏଁ ନେଉଛି, ତାହେଲେ ମୁଁ ଏ ବ୍ଲଗ୍ ଆଜି ଦେଇପାରିବିନି। ସେଥିପାଇଁ ମୁଁ ଆପଣମାନଙ୍କୁ ଏ ବ୍ଲଗ୍ ଦେଇଦେଲି। ଆଉ ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଏବଂ ଫ୍ରେଶ୍ ବ୍ଲଗ୍ରେ। ସେ ଯାଏଁ ମୋତେ ବିଦାୟ ଦିଅନ୍ତୁ। Bye bye.